ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯତୀନ୍ଦ୍ରନାଥ ଦାସ 1929 ମସିହା ଆଜିର ଦିନରେ ପ୍ରାଣତ୍ୟାଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଲାହୋର ଜେଲରେ 63 ଦିନ ଧରି ଅନଶନ ସଂଗ୍ରାମ ଚଳାଇଥିଲେ। 1929 ଜୁନ୍ 14ରେ ବ୍ରିଟିଶ ଶାସକ ତାଙ୍କୁ ଗିରଫ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ 1948 ସେପ୍ଟେମ୍ବର 13 ଏକ ଉଲ୍ଲେଖନୀୟ ଦିନ, କାରଣ ଏହି ଦିନ ଉପପ୍ରଧାନମନ୍ତ୍ରୀ ବଲ୍ଲଭ ଭାଇ ପଟେଲ ହାଇଦ୍ରାବାଦ ଭିତରେ ପ୍ରବେଶ କରି ଭାରତୀୟ ସଂଘରେ ସାମିଲ କରିବାକୁ ଦେଶର ସେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2008 ସେପ୍ଟେମ୍ବର 13 ତାରିଖ ଦେଶର ରାଜଧାନୀ ଦିଲ୍ଲୀ ପାଇଁ ଥିଲା ଏକ ଦୁଃଖଦ ଦିନ। ସେଦିନ ମାତ୍ର 30 ମିନିଟ୍ ମଧ୍ୟରେ 5ଟି ସ୍ଥାନରେ ଆତଙ୍କବାଦୀ ବୋମା ବିସ୍ଫୋରଣରେ 19 ଜଣ ପ୍ରାଣ ହରାଇଥିଲେ। ଏଥିସହ 90ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ।